ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏବେ କେତେ ବି ଖାଇବାଉଛି।
ଭଜା ଟିକେ ପକା।
ଖେଳ ଟେଷ୍ଟ ଆଉ ଅପା ବନେଇଛି ଆଉ।
ଭଉଣୀ ଘରକୁ ପଳେଇ ଆସିଛି ଆଉ ଭଉଣୀ ଘର ପରାଖଣ୍ଡି। ଆଉ ତାପରେ ସାପ ତ ଦୁଇଟା ବାହାରିଥିଲା, ଆଉ ସେଇଠୁ ସାପ ଅଣ୍ଡା ବାହାରିଲା ପେଡ଼ାରୁ। କାଲି ପେଡ଼ା ବାହାର କଲି ସବୁ ସାମାନ, ଯେତିକି ସାମାନ ଅଛି ସବୁ କିଛି। ଆଉ ବହୁତ ଡର ଲାଗିଲା, ସେଥିପାଇଁ ପଳେଇ ଆସିଛି ବଡ଼ ଅପା ଘରୁ। ମୋ ଭଉଣୀ ଘରୁ ପଳେଇ ଆସିଛି। ଆଉ ସାପ ଆଉ ଧରିକିରି ଯିବାକୁ ପଡ଼ିବ, ସାପ ବାହାର କରିବ କଲେ ପରେ ରହିବି। ଆଉ ପିଲାମାନଙ୍କର ସ୍କୁଲ ଟିଉସନ୍ ଏବେ ବନ୍ଦ ଅଛି, ସେଥିପାଇଁ ଭଲ ଲାଗୁନି। ପିଲାମାନେ ଯାହାହେଲେ ଟିଉସନ୍ ସ୍କୁଲ ଯାଇଥାନ୍ତେ, ପାଠ ପଢ଼ା ବନ୍ଦ ଅଛି, ସେଥିପାଇଁ ଆଉଥରେ ସାପ ଡାକିଲେ ସାପ ବାହାର କଲେ ରହିବି। ଆଉ ଅଣ୍ଡା ଦେଇଛି, କାତି ଛାଡ଼ିଛି, ପେଡ଼ା ପଛକାନି କାତି ଛାଡ଼ିଥିଲା, ବହୁତ ଡର ଲାଗୁଛି। ରାତିକି ପିଲାମାନଙ୍କୁ ଧରି ଶୋଇଥିବି, କେତେବେଳେ କ'ଣ ଆସିବ, ସେଥିପାଇଁ ଡର ଲାଗୁଛି। ଆଉ କ'ଣ କରିବି? ଆଙ୍କେ ପିଲାମାନେ ଖାଲି ବଡ଼ ମମି ଘରେ ରହିବା କହୁଛନ୍ତି ଆଉ କିସ କରିବି। ଆଉ ପିଲାମାନଙ୍କର ବୋଇଲେ ଗାଁକୁ ବୋଇଲେ ବେଶୀ କିଛି ସଦା ତାଙ୍କର। ଆଉ ବଡ଼ ପାହାର ଦୋକାନ ପକେଇଛେ, ସେଥିପାଇଁ ଦୋକାନର ସାମାନ ସବୁ କିଛି ଖାଇବା ପାଇଁ ପିଲାମାନଙ୍କର ବୋଇଲେ ଦୋକାନର ସାମାନ ସଦା, ସେଥିପାଇଁ ତାଙ୍କେ ରହିବି ବୋଲି କହୁଛନ୍ତି, ବଡ଼ ମମି ରହିବା ବୋଲି କହୁଛନ୍ତି। ସେଥିପାଇଁ ପଖାଳ ଭାତ ଟିକେ ଖାଇବା, ଆଚାର ଟିକେ ଆଣିଛି। ଆଉ ଆଚାର ଯେ କଟି ପୋଟଳ ଆଳୁ ଭଜା, ଆଉ ଏଇଟା ଆଚାରଟା, ଆଚାରକୁ ପଖାଳ ଭାତ ବଢ଼ିଆ ଟେଷ୍ଟି ଲାଗେ। ପେଡ଼ା କାଢ଼ିଲି, ଚାରିଟା ଅଣ୍ଡା ଦେଖିଲି, ପୁରା ଡର ଲାଗିଲା। ମୁଁ କହିଲି ନା କ'ଣ ଏମିତି ସବୁ ବାହାରିଲା କି ଯାକ, ଏ କାତି ବାହାର ହେଇଥିଲା, ସେଥିପାଇଁ କାତି ଥିଲା ତ ସେ ମୁଁ ଜାଣିଦେଲି, ସେଥିପାଇଁ ସେ ସାପ ଅଣ୍ଡା ଏକା ହେଇଥିବ ବୋଲିକିରି, ସାପ ଅଣ୍ଡା ଏକା ହେଇଥିବ ସେଥିପାଇଁ ଏମିତି ଭାବିଲି। ସେଇଠୁ ଗାଁରେ ସମିତି ଦେଖେଇଲି, ସବେ କହିଲେ ନା ସାପ ଅଣ୍ଡା ଯାହା ବୋଲି କହିଲେ। ଆଉ ଏଇଠି ହେଲେ ଭଉଣୀ ଘର ଗାଁରେ ଦେଖେଇଲି, ବଡ଼ ପାହାରେ ଦେଖିଲୁ, ସବେ କହିଲେ ନା ସାପ ଅଣ୍ଡା ଯାକ ଏମିତି କହିଲେ। ସେଥିପାଇଁ ଡର ଲାଗୁଛି ପିଲାମାନଙ୍କୁ ଧରିକି ଶୋଇ, ତାଙ୍କେ ତ ସୁରାଟରେ ଅଛନ୍ତି।